ଯଦି ଫ୍ରି ବ୍ରୋକରେଜରେ ଆପଣ ଟ୍ରେଡ୍ କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଗୋଟେ ଏମିତି ଆପ୍ ବିଷୟରେ କହିବି ଯେଉଁଥିରେ ଆପଣଙ୍କୁ କିଛି ବି ବ୍ରୋକରେଜ୍ ପଡ଼ିବନି। ଅପସନ୍ ଟ୍ରେଡ୍ କରନ୍ତୁ କି ଫ୍ୟୁଚର ଟ୍ରେଡ୍ କରନ୍ତୁ, କିଛି ବି ବ୍ରୋକରେଜ୍ ଦେବାକୁ ପଡ଼ିବନି। ସେଟା ହେଲା ଶୂନ୍ୟ ଆପ୍, ଯେଉଁଥିରେ ଆପଣ ଆକାଉଣ୍ଟ ବି ଯେତେବେଳେ କ୍ରିଏଟ୍ କରିବେ, ତାର ବି କିଛି ଚାର୍ଜେସ୍ ପଡ଼ିବନି। ଆକାଉଣ୍ଟ ଓପନିଂ ବି ଫ୍ରି, ତାର ଆନୁଆଲ୍ ମେଣ୍ଟେନାନ୍ସ ବି ନାହିଁ ଆଉ ବ୍ରୋକରେଜ୍ ଚାର୍ଜେସ୍ ବି ପଡ଼ିବନି। ତ ସେ ଆପ୍ଟା ଆସନ୍ତୁ ଦେଖିବା। ତ ଶୂନ୍ୟ ଆପ୍ଟା ଯେତେବେଳେ ଆମେ ଓପେନ୍ କରିବା, ତାର ଏଇ ସ୍କ୍ରିନ୍ଟା ଆସିବ, ହୋମ୍ ସ୍କ୍ରିନ୍ଟା। ତ ତାର ହୋମ୍ ସ୍କ୍ରିନ୍ଟା ଆସିବ। ତ ହୋମ୍ ସ୍କ୍ରିନ୍ରେ ଦେଖନ୍ତୁ, ଏଠି ଗୋଟେ ୱାଚ୍ ଲିଷ୍ଟ ଅଛି, ଯେଉଁଥିରେ ଆମେ ଯେମିତି ନର୍ମାଲି ୱାଚ୍ ଲିଷ୍ଟ ମାନେ ଆମେ ତା ଦେହରେ ଯେଉଁ ଷ୍ଟକ୍ରେ କି ଇଣ୍ଡେକ୍ସ ଆମେ ଟ୍ରେଡ୍ କରିବାକୁ ଚାହୁଁଛୁ, ସେଇଟା ୱାଚ୍ ଲିଷ୍ଟରେ ଆଡ଼୍ କରିବା। ଆଉ ତାର ଗୋଟେ ଏଠି ଆନାଲିସିସ୍ ଅଛି। ତ ଆମର ୱାଚ୍ ଲିଷ୍ଟ ପରେ ଏଠି ହୋମ୍ ଅଛି, ପୋର୍ଟଫୋଲିଓ ଅଛି, ଅର୍ଡ଼ର ଅଛି। ଆମର ଅଲରେଡ଼ି ଯାହା ଷ୍ଟକ୍ ଥିବ କିମ୍ବା ଆମେ ଯେଉଁଥିରେ ଅର୍ଡ଼ରଟା ପ୍ଲେସ୍ କରିଥିବା, ଓପେନ୍ ପୋଜିସନ୍ ଏଠି ଶୋ କରିବ। ଆଉ ଅର୍ଡ଼ର ବୁକ୍ରେ ଆମେ ଦେଖିପାରିବା ଯେ କେଉଁ ଅର୍ଡ଼ର ଗୁଡ଼ା ପେଣ୍ଡିଂ ଅଛି, କେଉଁଟା କମ୍ପ୍ଲିଟ୍ ହେଇଛି। ନର୍ମାଲି ଏଇସବୁ ଜିନିଷ ସବୁ ଆପ୍ରେ ସମାନ। ତ ଆମେ ତାପରେ ଦେଖିପାରିବା ଯେ ଏଠି କ'ଣ ସେ ଆଉ ଗୋଟେ ଶୋ କରୁଛି। ଯେତେବେଳେ ମୁଁ ମେନୁ ମାରିଦେଲି, ତାର ଦେଖାଉଛି market movers, IPO, mutual fund। ଆମେ ଏଇ ଆପ୍ରୁ ମ୍ୟୁଚୁଆଲ ଫଣ୍ଡ ବି କିଣିପାରିବା, ଯେଉଁଟାକି commission free direct mutual fund। ତାପରେ ଆମେ ଆଇପିଓ ବି ଆପ୍ଲାଏ କରିପାରିବା। ଆଉ ଯେଉଁମାନେ ଷ୍ଟକ୍କୁ ପ୍ଲେଜ୍ କରିକିନା ଟ୍ରେଡ୍ କରନ୍ତି, ସେମାନେ ବି ଏଠି ପ୍ଲେଜ୍ ଅପସନ୍ ଗୋଟେ ଅଛି, ଯେଉଁଟା ପ୍ଲେଜ୍ କରିକିନା ସେ ମାର୍ଜିନ୍ ବେନିଫିଟ୍ରେ ଟ୍ରେଡ୍ କରିପାରିବେ। ଆଉ ଏଠି ଆଉ ଗୋଟେ ଜିନିଷ ଅଛି, ଦେଖନ୍ତୁ, ଏଠି ମୁଭର୍ସ ମାରିଦେଲେ ସେ କ'ଣ କରିବ? ପ୍ରତ୍ୟେକ ଦିନର ଯେଉଁଟା ଟପ୍ ଗେନର୍ସ, ଟପ୍ ଲୁଜର୍ସ, କେଉଁଟା ଭଲ୍ୟୁମ୍ ବେଶୀ ତାର ଆଜି ଟ୍ରେଡିଂ ହେଇଛି, ତ ସବୁ ଯାକ ଏଠି ସେଇଟା ଶୋ କରିବ, ଆମେ ସେଟା ଦେଖିପାରିବା। ତ ଏ ଆପ୍ରେ ବହୁତ କିଛି ଫ୍ୟାସିଲିଟିସ୍ ଅଛି। ଆଉ ଯେହେତୁ ଫ୍ରି ବ୍ରୋକରେଜ୍ ଆଉ ୟାଙ୍କର ଆଲଗୋ ପାଇଁ ଯେଉଁ ଏପିଆଇଟା ଦେଉଛନ୍ତି, ସେଇଟା ବି ବହୁତ ବହୁତ ଭଲ ଦେଉଛନ୍ତି। ସେଥିପାଇଁ କ'ଣ ହେଉଛି, ଏଇଟା ବହୁତ ପପୁଲାର ହେଇ ହେଇ ଚାଲିଛି। କିନ୍ତୁ ଯେହେତୁ ଏତେ ପପୁଲାର ହେଉଛି ଆଉ ଏତେ ଜଣ ଆକୁ ଆକ୍ସେସ୍ କରୁଛନ୍ତି, ୟୁଜ୍ କରୁଛନ୍ତି, ତ ବହୁତ କମ୍ପ୍ଲେନ୍ ବି ଆସୁଛି ଯେ ବେଳେବେଳେ ୟାଙ୍କ ଟର୍ମିନାଲଟା କାମ କରୁନି ଆଉ କିଛି ଅର୍ଡ଼ର ପେଣ୍ଡିଂ ରହିଯାଉଛି, ଠିକ୍ ଟାଇମ୍ରେ ଅର୍ଡ଼ର ଏକ୍ଜିକ୍ୟୁଟ୍ ହେଇପାରୁନି କି ଆପ୍ ହଲ୍ଟ ହେଇଯାଉଛି। ତ ଯେହେତୁ ଫ୍ରି ବ୍ରୋକରେଜ୍ ରହୁଛି, ତ ଏସବୁ ଜିନିଷ ଇସ୍ୟୁ ତ ମେନ୍ ବ୍ରୋକର ବି ଲାଷ୍ଟ ୱିକ୍ରେ ତ ଏତେ ବଡ଼ ଇସ୍ୟୁ ହେଇଥିଲା, ଜିରୋଧା ଡାଉନ୍ ହେଇଯାଇଥିଲା। ସେନ୍ସେକ୍ସର ଯେଉଁ ଏକ୍ସପାୟରି ଟ୍ରେଡ୍ ଥିଲା, ବହୁତ ଜଣଙ୍କର ବହୁତ ଲସ୍ ହେଇଥିଲା। ତ ଟେକ୍ନିକାଲ ଗ୍ଲିଚ୍ ହେବା ଆଉ ବ୍ରୋକରର, ସେଇଟା ତ ସବୁ ବ୍ରୋକରରେ ଚାଲିଛି। କିନ୍ତୁ ଯଦି ଟ୍ରେଡ୍ କରିକି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଟ୍ରାଏ କରିପାରନ୍ତି। ଆଉ ଏଇଟା ଯେହେତୁ ଫ୍ରି ବ୍ରୋକରେଜ୍ ପଡ଼ୁଛି, ତ ଏଇଟା ବହୁତ ବେନିଫିଟ୍ ହେବ। କାହିଁକିନା ନର୍ମାଲି ତ ଯଦି କଣ୍ଟିନ୍ୟୁସ୍ ଯେଉଁମାନେ ଟ୍ରେଡ୍ କରୁଛନ୍ତି, ତାଙ୍କର ପ୍ରଫିଟ୍ର 10% ଖଣ୍ଡେ ପାଖାପାଖି ବ୍ରୋକରେଜ୍ ଚାର୍ଜେସ୍ ହିଁ ପଳେଇଥାଏ। ତାମାନେ ଆପଣ ଫ୍ରି ବ୍ରୋକରେଜ୍ ଟ୍ରେଡ୍ କଲେ ମାନେ 10% ଭାବିନିଅନ୍ତୁ ପ୍ରଫିଟ୍ରୁ ଷ୍ଟାର୍ଟ କରୁଛନ୍ତି। ତ କରିକି ଦେଖନ୍ତୁ, ଟ୍ରାଏ କରିକି ଦେଖନ୍ତୁ କେମିତି କ'ଣ ରହୁଛି। ଆଉ ଫଲୋ କରନ୍ତୁ। ମୁଁ ପର୍ସନାଲ ଫାଇନାନ୍ସ ଆଉ ଷ୍ଟକ୍ ମାର୍କେଟ ଉପରେ ବହୁତ ଛୋଟ ଛୋଟ ଜିନିଷ ସେୟାର କରୁଛି। ଆଉ ମିଶିକି ଆମେ ଶିଖିବା ଆଉ ଆଗକୁ ବଢ଼ି ଚାଲିବା।